ଆମ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ତରଫରୁ ଆମ ବିଦ୍ୟାଳୟକୁ 70 ଲକ୍ଷ ଅର୍ଥ ଅନୁଦାନ ହୋଇଛି। ସେହି 70 ଲକ୍ଷ ଅର୍ଥ ଦ୍ୱାରା ଆମ ବିଦ୍ୟାଳୟର ସବୁ ଅନେକ ଅଭାବ ଗୁଡ଼ିକ ପୂରଣ ହୋଇପାରିବ। ଏଣୁ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବା ଛାତ୍ରଛାତ୍ରୀମାନେ ବହୁତ ଗର୍ବିତ ଅନୁଭବ କରୁଛନ୍ତି। ଏଣୁ ଆମ ବିଦ୍ୟାଳୟ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ।
କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ତରଫରୁ ଆମ ବିଦ୍ୟାଳୟକୁ 70 ଲକ୍ଷ ଟଙ୍କା ମଞ୍ଜୁର ହୋଇଅଛି। ଏହାଦ୍ୱାରା ଆମ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଖୁସି ଅଛୁ। ଏହାଦ୍ୱାରା ଆମ ବିଦ୍ୟାଳୟର ଅସୁବିଧା ଗୁଡ଼ିକ ପୂରଣ ହୋଇପାରିବ। ତେଣୁ ଆମେ ସେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନ୍ତରର ସହ କୃତଜ୍ଞତା ଅର୍ପଣ କରୁଛୁ।
ମୁଁ ମହେନ୍ଦ୍ରଗିରି ହାଇସ୍କୁଲର, ସରକାରୀ ଉଚ୍ଚ ବିଦ୍ୟାଳୟ ହାଇସ୍କୁଲର ପୁରାତନ ଛାତ୍ର। ଶିକ୍ଷା କ୍ଷେତ୍ରରେ ଓଡ଼ିଶା ପାଇଁ, ଆମ ରାଜ୍ୟର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ରସରକାର 11 କୋଟି 68 ଲକ୍ଷ ଟଙ୍କା ପ୍ରାୟତଃ ଅନୁଦାନ ଦେଇଛନ୍ତି, ଯାହାକି ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମି ପାଇଁ ଏକ ଅଦ୍ଭୁତପୂର୍ଣ୍ଣ ସଫଳତା କହିଲେ ଅତ୍ୟୁକ୍ତି ହେବନି। ସେହି ପରିପ୍ରେକ୍ଷୀରେ ଆମର ଏହି ମହେନ୍ଦ୍ରଗିରି ଉଚ୍ଚ ବିଦ୍ୟାଳୟକୁ, ସରକାରୀ ଉଚ୍ଚ ବିଦ୍ୟାଳୟକୁ 70 ଲକ୍ଷ ଟଙ୍କାର ଅନୁଦାନ ଆସିଛି। ପ୍ରଥମତଃ ଏହି ବିଦ୍ୟାଳୟକୁ ଆ ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ 5T ଯୋଗେ ବହୁତ ଟଙ୍କା, ଲକ୍ଷାଧିକ ଟଙ୍କା ଆସିଛି ଏବଂ ଏହି ସ୍କୁଲର ବହୁତ ଉନ୍ନତି ସାଧିତ ହୋଇଛି। ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ପୁଣି ଥରେ 70 ଲକ୍ଷ ଟଙ୍କାର ଯେଉଁ ଅନୁଦାନ ଘୋଷଣା କରାଯାଇଛି, ତା ଦ୍ୱାରା ଏହି ସ୍କୁଲର ଆହୁରି ଅତ୍ୟଧିକ ଉନ୍ନତି ହୋଇପାରିବ। କ୍ଲାସରୁମ୍ ଗୁଡ଼ିକ ଉନ୍ନତମାନର ଆହୁରି ହୋଇପାରିବ, ପ୍ଲେଗ୍ରାଉଣ୍ଡ ହୋଇପାରିବ, ଲ୍ୟାବୋରେଟୋରୀ ହୋଇପାରିବ, ଲାଇବ୍ରେରୀ ହୋଇପାରିବ ଏବଂ ନିଶ୍ଚିତ ଭାବେ ଏଇ ଯେଉଁ ଭିତ୍ତିଭୂମିର ବିକାଶ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର ଏବଂ ଆମର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ଆମ ସ୍କୁଲ ପରିବାର ଯେଉଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ତରଫରୁ 70 ଲକ୍ଷ ଟଙ୍କା ଆମ ବିଦ୍ୟାଳୟକୁ ପ୍ରଦାନ କରିଛନ୍ତି, ଏଥିରେ ଆମେ ସମସ୍ତେ ବହୁତ ଖୁସି ଅଛୁ। ଏହି ଯେଉଁ ଅର୍ଥରାଶି ପ୍ରଦାନ କରିଛନ୍ତି, ବିଦ୍ୟାଳୟର ଭିତ୍ତିଭୂମି ସର୍ବାଙ୍ଗୀନ ଉନ୍ନତି ସକାଶେ ପ୍ରଦାନ କରିଛନ୍ତି। ଏଣୁ ଆମେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ତା ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆମର ଯେଉଁ ଆଲୁମିନି ମାନେ ଅଛନ୍ତି, ଆମର ଯେଉଁ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ, ତା ସଙ୍ଗେ ସଙ୍ଗେ ଆମର ଅଭିଭାବକ ବୃନ୍ଦ ସମସ୍ତେ ଏହି ଖବର ଶୁଣି ବହୁତ ଆନନ୍ଦିତ ଅଟନ୍ତି ଏବଂ ସେମାନେ ମଧ୍ୟ ସେମାନଙ୍କ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି।